ସଂସଦରେ ଘଟିଥିବା ସ୍ପ୍ରେ କାଣ୍ଡ ପୁରା ଦେଶକୁ ବର୍ତ୍ତମାନ ହଲଚଲ କରିଦେଇଛି। ଏତେ ହାଇ ସିକ୍ୟୁରିଟି ମଧ୍ୟରେ ସଂସଦର ଅନୁପ୍ରବେଶ ଅଞ୍ଚଳରେ ଏଭଳି ଆତଙ୍କୀ କାର୍ଯ୍ୟ ଏବେ ସମସ୍ତଙ୍କର ନିଦ ହଜାଇ ଦେଇଛି। ଆତଙ୍କବାଦୀ ଆକ୍ରମଣ ଭଳି ଘଟିଥିବା ଏ ଘଟଣା ଦେଶର ସମସ୍ତ ଗୁପ୍ତଚର ଏଜେନ୍ସି ସମେତ ସମସ୍ତ ସୁରକ୍ଷା ଏଜେନ୍ସିକୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଉଛି। ସାଗର ଶର୍ମା, ମନୋରଞ୍ଜନ ଡି, ନୀଲମ ଆଜାଦ, ଅମୋଲ ସିନ୍ଦେ, ଲଳିତ ଝା ଏବଂ ବିକି, ଇଏ ହେଉଛନ୍ତି ସେଇମାନଙ୍କ ନାଁ ଯେଉଁମାନେ ହାଇ ସିକ୍ୟୁରିଟି ଭିତରେ ମଧ୍ୟ ସଂସଦ ମଧ୍ୟରେ ପଶି ପୁରା ସଂସଦକୁ ଧୂଆଁ କରିଦେଇଥିଲେ। ବର୍ତ୍ତମାନ ଏସବୁ ଅଭିଯୁକ୍ତ ପୋଲିସ ହେଫାଜତରେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଯେ ଏ ସମସ୍ତ ଅଭିଯୁକ୍ତ ଅଲଗା ଅଲଗା ରାଜ୍ୟର। ଏହାରି ଭିତରେ ପୋଲିସ ହାତରେ ଲାଗିଛି ଏକ ସିକ୍ରେଟ୍ ଡାଏରୀ। ଅଭିଯୁକ୍ତ ସାଗର ଶର୍ମାର ଘରେ ପୋଲିସ ତଲାସ କରୁଥିବା ବେଳେ ପୋଲିସ ହାତରେ ଲାଗିଛି ଏହି ସିକ୍ରେଟ୍ ଡାଏରୀ। ତେବେ କ'ଣ ରହିଛି ଏ ଡାଏରୀ ଭିତରେ? ଏହାକୁ ପଢ଼ିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛି ପୋଲିସ। କିନ୍ତୁ ଡାଏରୀର ପ୍ରଥମ ପୃଷ୍ଠାରେ ଯାହା ଲେଖାଯାଇଛି, ତାହା ଦେଖି ପୋଲିସର ନିଦ ହଜିଯାଇଛି। ସେଥିରେ ଲେଖାଯାଇଛି ଯେ ବର୍ତ୍ତମାନ ଘରଠୁ ଦୂରକୁ ଯିବାର ସମୟ ଆସିଗଲା। ଗୋଟେ ପଟେ ଭୟ ତ ରହିଛି, କିନ୍ତୁ ଅନ୍ୟପଟେ କିଛି କରିବାର ଅଗ୍ନି ମନକୁ ଅଶାନ୍ତ କରିବାରେ ଲାଗିଛି। ସେପରି ଅନ୍ୟ ଏକ ପୃଷ୍ଠାରେ ଲେଖାଯାଇଛି ଯେ କାଶ ମୁଁ ମୋ ପରିସ୍ଥିତି ବିଷୟରେ ମୋ ବାପା ମାଙ୍କୁ ବୁଝାଇ ପାରନ୍ତି କି। ଏପରି ନୁହେଁ ଯେ ମୋ ପାଇଁ ଏସବୁ ଏତେ ସହଜ। ସବୁଥର ବିଶ୍ୱାସର ସହ ଆଗକୁ ବଢ଼ୁଛି। ଦୀର୍ଘ 5 ବର୍ଷ ହେବ ମୁଁ ଅପେକ୍ଷା କରିଛି ଯେ ଏମିତି ଗୋଟେ ଦିନ ଆସିବ, ଯେଉଁଦିନ ମୁଁ ମୋ କର୍ତ୍ତବ୍ୟ ଆଡ଼କୁ ଅଗ୍ରସର ହେବି। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ସେ ନୁହେଁ ଯିଏ ସମସ୍ତଙ୍କଠାରୁ ସବୁକିଛି ଛଡ଼ାଇ ନିଏ। ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ସେ ଯେ ନିଜ ଖୁସିକୁ ତ୍ୟାଗ କରିବାର କ୍ଷମତା ରଖିଥାଏ। ତେବେ ଏସବୁ କଥା ସାଗର କାହିଁକି ଲେଖିଥିଲେ? କ'ଣ ଥିଲା ତାଙ୍କର ଏପରି କରିବା ପଛର ରହସ୍ୟ? କ'ଣ ଥିଲା ତାଙ୍କର ସ୍ୱପ୍ନ? କାହିଁକି ସେ ତାଙ୍କ ମନ କଥା ପରିବାର ଲୋକଙ୍କୁ କହିପାରୁନଥିଲେ? ଏପରି ଅନେକ ଅସମାହିତ ପ୍ରଶ୍ନର ତାରକୁ ଯୋଡ଼ିବା ଏବେ ପୋଲିସ ପାଇଁ କାଠିକର ପାଠ ହୋଇଥିବା ବେଳେ ଖୁବ୍ଶୀଘ୍ର ଏ ଘଟଣାର ତଦନ୍ତ ଶେଷ କରି ପୋଲିସ ପ୍ରକୃତ କାରଣ ପାଖରେ ପହଞ୍ଚିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।